ହ୍ରିତିକଙ୍କ ଡାର୍କ ଅତୀତ। ସାଙ୍ଗମାନେ କରୁଥିଲେ ପରିହାସ, ଏକା ବସି କାନ୍ଦୁଥିଲେ ବି ଟାଉନର ହିଟ୍ ହିରୋ। ଦର୍ଶକ ବନ୍ଧୁ, ବି ଟାଉନର stylish star ହ୍ରିତିକ ରୋଶନ acting, dance ଆଉ ଫିଟନେସ୍ ସବୁଥିରେ ସେ ଜବରଦସ୍ତ। ନିଜ ଲୁକ୍କୁ ନେଇ ମଧ୍ୟ ସଦାବେଳେ ସେ ହାଇଲାଇଟ୍ରେ ରୁହନ୍ତି। କିନ୍ତୁ ଦିନେ ଭୟଙ୍କର ରୋଗର ସାମ୍ନା କରୁଥିଲେ ହ୍ରିତିକ, ଯାହା ଥିଲା ତାଙ୍କ ପାଇଁ ସବୁଠୁ ଦୁର୍ଦିନ। ଏକ ଇଣ୍ଟରଭ୍ୟୁରେ ନିଜେ ଏକଥା କହିଛନ୍ତି ହ୍ରିତିକ। କହୋ ନା ପ୍ୟାର ହେରେ ଫିଲ୍ମ କ୍ୟାରିୟର ଷ୍ଟାର୍ଟ କରିଥିଲେ ହ୍ରିତିକ। ହିଟ୍ ହୋଇଥିଲା ଡେବ୍ୟୁ ଫିଲ୍ମ, ଦର୍ଶକ କରିଥିଲେ ପସନ୍ଦ। ସମସ୍ତଙ୍କ ମନକୁ ଛୁଇଁଥିଲା ତାଙ୍କର ଆକ୍ଟିଂ ଆଉ ଡ୍ୟାନ୍ସିଂ। ଅମିଷା ପଟେଲଙ୍କ ସହ କେମିଷ୍ଟ୍ରି ବି ଦେଇଥିଲା ଜବରଦସ୍ତ ଫାଇଦା। ତାଙ୍କ ବାପା ରାକେଶ ରୋଶନ ମଧ୍ୟ ବି ଟାଉନର ଚର୍ଚ୍ଚିତ ଡାଇରେକ୍ଟର। ପୁଅର ଗୁଡ୍ ଷ୍ଟାର୍ଟରେ ତାଙ୍କର ଥିଲା ବଡ଼ ଭୂମିକା। ବଡ଼ ଘରର ପିଲା ଥିଲେ ସେ, କିନ୍ତୁ ଭଲରେ କଟିନଥିଲା ତାଙ୍କର ପିଲାଦିନ। ସେତେବେଳେ ନିଜ ଉପରେ ଭରସା କରିପାରୁନଥିଲେ ହ୍ରିତିକ। ମେଣ୍ଟାଲ ଟ୍ରମାର ହୋଇଥିଲେ ଶିକାର। ଫଳରେ ଅନେକ ସମସ୍ୟାର ସେ କରୁଥିଲେ ସାମ୍ନା। ବହୁତ କାନ୍ଦୁଥିଲେ, ହେଲେ ବୁଝୁନଥିଲେ କେହି। ସାଙ୍ଗମାନେ ବି ଉଡ଼ାଉଥିଲେ ମଜାକ। ଥଟ୍ଟା ପରିହାସ ପାଲଟିଥିଲା ନୀତିଦିନିଆ ଅଭ୍ୟାସ। କେବଳ ଏତିକି ନୁହେଁ, ଛୋଟବେଳେ ଭଲରେ କଥା କହିପାରୁନଥିଲେ ମିଷ୍ଟର କ୍ରିସ୍। ରହି ରହି କହୁଥିଲେ କଥା, ଯେଉଁଥିପାଇଁ ତାଙ୍କ ସହ ମିଶୁନଥିଲେ କେହି। ହସୁଥିଲେ ସବୁ ସାଙ୍ଗ। ଆଉ ଘରକୁ ଆସି ଏକା କାନ୍ଦୁଥିଲେ ହ୍ରିତିକ। ଗୋଟିଏ କୋଠରୀରେ ନିଜକୁ ବନ୍ଦ କରି ରଖୁଥିଲେ। ଏବେ ବଲିଉଡର ଗ୍ରୀକ୍ ଗ୍ରାଣ୍ଡ ହ୍ରିତିକ। ହ୍ରିତିକ ବଲିଉଡର ହିଟ୍ ଅଭିନେତା, କୋଟି କୋଟି ଟଙ୍କା କରନ୍ତି ଆୟ। ତେବେ ସେ ଇଣ୍ଟରଭ୍ୟୁରେ ମେଣ୍ଟାଲ ଟ୍ରମା କଥା କହିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଫ୍ୟାନ୍। ସହଜରେ କେହି କରିନଥିଲେ ବିଶ୍ୱାସ। ଏତେ ବଡ଼ ଷ୍ଟାରଙ୍କ ଡାର୍କ ହିଷ୍ଟ୍ରି ଶୁଣି ତାଯୁବ ହୋଇଥିଲେ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।